ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ମୁଁ ଜାଣିଛି ତମମାନେ ଥମ୍ବନେଲ୍ ଦେଖିକିନା ଆସିଛ, ତ ଭିଡ଼ିଓଟା ବି ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ମାନେ ହସ ଲାଗୁଛି ଏଇଥିପାଇଁ କି ୟୁଟ୍ୟୁବଟା ଏଇନା କ'ଣ ହେଇଗଲାଣି। ମାନେ ୟୁଟ୍ୟୁବଟା ଲୋକମାନେ ବ୍ଲଗିଂ କରନ୍ତି, କିଏ ରାଇଡ଼ିଂ ବ୍ଲଗ୍ କରେ, କିଏ ଫୁଡ୍ ବ୍ଲଗିଂ କରନ୍ତି, ଏମିତି ସବୁ ବହୁତ ପ୍ରକାର କଣ୍ଟେଣ୍ଟ ବନାନ୍ତି। କିନ୍ତୁ ରୋଷ୍ଟିଂ ବି ଗୋଟେ ଟାଇପ୍ର କଣ୍ଟେଣ୍ଟ, ଯେଉଁଟାକି କ୍ୟାରିମିନାଟି ବନାନ୍ତି, ଧ୍ରୁବ ରାଠି ବନାନ୍ତି, ଏଲଭିସ୍ ଯାଦବ ବି ରୋଷ୍ଟ କରନ୍ତି। କିନ୍ତୁ ଆମ ଓଡ଼ିଶାରେ ରୋଷ୍ଟିଂ ଗୋଟେ ଏମିତି ହେଇଗଲାଣି ନା, ମାନେ ପୁରା ଜିଦ୍ଦା ଜିଦ୍ଦିରେ ହେଇଗଲାଣି। ମାନେ ତୁ ଆସ, ମୁଁ ତୋତେ ଦେଖିଦେବି, ବାଡ଼େଇ ଦେବି, ମାରିଦେବି, ପୁରା ଏମିତି ହେଇଗଲାଣି। ମାନେ ଫିଜିକାଲ ଉପରକୁ ପଳେଇ ଆସୁଛନ୍ତି। ତ ଏଇଟା ଜମା ବି ଠିକ୍ କଥା ନୁହେଁ। ରୋଷ୍ଟିଂ ଗୋଟେ ଏଣ୍ଟରଟେନମେଣ୍ଟ ୱେରେ ବି ହେଇପାରିବ। କାହାର ଆମେ ଟିକେ ମଜାକ ଉଡ଼େଇଦେବା, କାହା କଣ୍ଟେଣ୍ଟକୁ ନେଇକିନା ଟିକେ ହସି ମଜାକ ଆମେ ଟିକେ କରିଦେବା, ଗୋଟେ ଫନ୍ ୱେରେ ଆମେ ରୋଷ୍ଟ କରିପାରିବା। କିନ୍ତୁ ଏବେକା ଡେଟ୍ରେ ଯେଉଁ ଓଡ଼ିଶାରେ ଯେଉଁ ରୋଷ୍ଟର୍ସ ମାନେ ଅଛନ୍ତି, ଯେଉଁଭଳିଆ ରୋଷ୍ଟ ମାରୁଛନ୍ତି, ଡାଇରେକ୍ଟ ପୁରା ଜିଦା ଜିଦି ଉପରେ, ବାଡ଼ିଆ ପିଟା ଉପରେ କଥା ପଳଉଛି ପୁରା।
ଗଣ୍ଡି ଗଣ୍ଡି କାଚିବି ତୋର।
ମୁଁ ତ କହିବି କି ବିଗ୍ ବସ୍ ଗୋଟେ କରିଦେବା କଥା ଓଡ଼ିଶାରେ, କି ଏମାନଙ୍କୁ ନେଇକି ସେ ଜାଗାରେ ଛାଡ଼ିଦେବା କଥା ଗୋଟେ ଜାଗାରେ, ସେଇଠି ବାଡ଼ିଆ ପିଟା ହୁଅ ତମେ। ଓଡ଼ିଶାରେ ଯାଅ, ବିଗ୍ ବସ୍ ନାହିଁ। ନହେଲେ ସିରିୟସଲି ଯଦି ଓଡ଼ିଶାରେ ବିଗ୍ ବସ୍ ହୁଅନ୍ତା, ଧର ଭୁବନେଶ୍ୱର ଗୋଟେ ପିଲା ଯାଇଥିବ, ଯାଜପୁର ଗୋଟେ ପିଲା ଯାଇଥିବ, ଗଞ୍ଜାମର ଗୋଟେ ପିଲା ଯାଇଥିବ, ବାଲେଶ୍ୱର ଗୋଟେ ପିଲା ଯାଇଥିବ, କଟକ ଗୋଟେ ପିଲା ଯାଇଥିବ, ସେମାନେ ଡାଇରେକ୍ଟ ମାନେ ବିଗ୍ ବସ୍ ସେଇଠି ଭିତରେ ଡାଇରେକ୍ଟ କହିଦେବେ କି ତୁ ଏଇଠିକି ମୁଁ ତ ଦେଖିଦେବି, ଡାଇରେକ୍ଟ ବାଡ଼ିଆ ବାଡ଼ି ଉପରେ ସିନ୍ ହେଇଯିବ ଭାଇ। ଓଡ଼ିଶା ମାନେ କ'ଣ ହେଉଛି ୟାର ଓଡ଼ିଶାରେ? ଆମେ ସମସ୍ତଙ୍କ ରୋଷ୍ଟ ଭିଡ଼ିଓ ଦେଖୁ, ଭଲ ଲାଗେ ରୋଷ୍ଟିଂ। ଯେଉଁ ଭାଇମାନେ ସବୁ ମାରନ୍ତି, ରୋଷ୍ଟିଂ ମାରନ୍ତି, ଭଲ ଲାଗେ। ସେ ଭୁବନେଶ୍ୱର ମୁଣ୍ଡା ତୁଷାର ଭାଇ ଯେ, ସେ ବି ମୋର ଭାଇଟା ହେବେ। ଆଉ ପୁତୁଲ ଭାଇ, ସିଏ ବି ମୋର ଭାଇଟା ହେବେ। କ'ଣ ଚାଲିଛି ଏଙ୍କ ଭିତରେ ଆପଣମାନେ ସବୁ ଜାଣିଛନ୍ତି, କାହାର ଭୁଲ କାହାର ଠିକ୍ କ'ଣ। ମୁଁ ତ ସେଇଟା ଆପଣମାନେ ଅଡ଼ିଏନ୍ସ ମାନେ ଜଜ୍ କରିବେ, ସେଇଟା କାହାର ଭୁଲ କାହାର ଠିକ୍। ତ ପୁତୁଲ ଭାଇ ବି ମୋର ଭାଇ ହେବେ, ତୁଷାର ଭାଇ ବି ସେ ବି ମୋର ଭାଇ ହେବେ। ବହୁତ ଭଲ ସମ୍ପର୍କ ସେ ଦୁଇ ଜଣଙ୍କ ସହିତ ମୋର। ତ ପୁତୁଲ ଭାଇଙ୍କୁ ଆଜି ପ୍ରାଙ୍କ କଲ୍ କରିବା ଆଉ ଦେଖିବା ତାଙ୍କ ରିଆକ୍ସନ୍ କେମିତି କ'ଣ ହେଉଛି। ମୁଁ ଚେଷ୍ଟା କରି ତାଙ୍କୁ ରଗେଇବା ପାଇଁ ଚେଷ୍ଟା କରିବି। ତ ଦେଖିବା ରିଆକ୍ସନ୍ କେମିତି କ'ଣ ବାହାରୁଛି। ଆପଣମାନେ ଭିଡ଼ିଓସ୍ ଦେଖନ୍ତୁ। ମୋର ଏତିକି ଆଶା ଅଛି ଆପଣମାନେ ଏନ୍ଜୟ କରିବେ। ତ ବେଶୀ ଲେଟ୍ ନ କରିକି ଆଦି ଫୋନ୍ରୁ କଲ୍ କରିବା। ମୋ ନମ୍ବରଟା ସେଭ୍ ଅଛି, ସେ ଜାଣିଦେବେ। ତ ଆଦି ଫୋନ୍ ଆମେ କଲ୍ କରିବା। ତ ଦେଖ, ଭିଡ଼ିଓଟା ବହୁତ ମଜା ଆସିବ, ଜମା ବି ସ୍କିପ୍ କରିବନି, ଏଣ୍ଡ ଯାଏଁ ଦେଖିବ।
କରିଛନ୍ତି।
ହଁ, ବ୍ୟସ୍ତ ଅଛନ୍ତି ଭାଇ।
ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି, ଦୟାକରି ଅପେକ୍ଷା କରନ୍ତୁ କିମ୍ବା କିଛି ସମୟ ପରେ ଚେଷ୍ଟା କରନ୍ତୁ।
ଭାଇ ମୋର ବ୍ୟସ୍ତ।
आपने जिस व्यक्ति को कॉल किया है वो अभी दूसरे कॉल पर व्यस्त है। कृपया प्रतीक्षा करें या कुछ समय पश्चात प्रयास करें।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
The person you have called is
Putul ଭାଇଙ୍କର କିନ୍ତୁ ଜୟ ଶ୍ରୀରାମ କହିବା ଷ୍ଟାଇଲଟା। ହ୍ୟାଲୋ।
ହଁ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କିଏ?
କିଏ ସେଟା ପଛରେ ଜାଣିବୁ ମୁଁ କିଏ। ତୋ ତ ଟିକେ କଥା ଥିଲା, ଫାଙ୍କା ଅଛୁଟି?
ହଁ, ଫାଙ୍କା ଅଛି।
ପୁତୁଲୁ କହୁଛୁଟି?
ହଁ।
କାହିଁ ତୋ ଆବାଜରେ ଲାଗୁନି ତୁ ପୁତୁଲୁ କହୁଛୁ ବୋଲି।
ଆଉ କିଏ କହୁଛି?
କାହିଁ ତୋ ଆବାଜରେ ଲାଗୁନି ତୁ ପୁତୁଲୁ କହୁଛୁ ବୋଲି।
ଆଉ କଣ ଭୂତ କହୁଛି?
କାହିଁ ତୋ ଭିଡ଼ିଓରେ ଏତେ ଜୋରେ ଆବାଜରେ ଗାଣ୍ଡି ଫଟେଇ ଦେବି, ହାଣିଦେବି, କାଟିଦେବି, କାହିଁ ସେ ଆବାଜଟା ଲାଗୁନି ମୋତେ?
ସେ ଆବାଜଟା କଣ ଲାଗୁଛି? ସେଇଟା ଯୋଉ ଟାଇମରେ ଯୋଉ ଆବାଜଟା ବାହାର କରିବା କଥା ନା ଆଉ।
କାହିଁ ତୁ କ'ଣ ସେଇ ଟାଇମରେ କ'ଣ ସ୍କ୍ରିପ୍ଟେଡ୍ ଆବାଜ ବାହାର କରୁ କି?
ସ୍କ୍ରିପ୍ଟେଡ ଆବାଜ କାହିଁ? ସେଟା ଜୋଶ ଥାଏ ସେତେବେଳେ, ସେତେବେଳେ ଏଟା ଆଗ୍ରେସିଭ ଥାଏ।
ତୁ କାହିଁ ଏତେ ଆଗ୍ରେସିଭ?
ନାହିଁ, ଏଇନା ନର୍ମାଲ ମାଇଣ୍ଡ ଅଛି।
ତୁ କାହିଁ ଏତେ ଆଗ୍ରେସିଭ ହଉଛୁ କି?
ଆଗ୍ରେସିଭ ଆମର ହବାର ଟିକେ ଅଛି।
କାହିଁ ତୋ ପଛ କାହିଁ ତୋ କାହିଁ ତୋ ପଛଆଡ଼େ କ'ଣ ଗୋଟେ ଚେର ଲାଗିଯାଇଛି କି ତୁ ଏମିତି ଆଗ୍ରେସିଭ ହଉଛୁ?
ବ୍ଲଡରେ ଅଛି। ଚେର ଲାଗିନି, ଆମ ସେଇଆ ବ୍ଲଡ ସେଇଆ।
ଏ ତୁ ସେ କଥା ବାଳ କହନା ତୁ ମତେ। ତତେ ବାଳ ଗୋଟେ ଫୋନ୍ ପାଇଁ, ମୋ କଥା ପାଇଁ ମୁଁ ତତେ ଫୋନ୍ ମାରିଛି।
ହଁ, କୋଉ କଥା?
ତୁ କ'ଣ ମଦନପୁରରୁ, ମଦନପୁର କ'ଣ ଗୋଟେ ଦାଦା ହେଇଯାଇଛୁ ତୁ?
ମଦନପୁର ଛକରେ ଆସି ବାଡେଇବ ପରା, ଆସ।
ହଁ, ନାଇଁ, ମଦନପୁର ଦାଦା ନୁହଁ, ଓଡ଼ିଶା ଦାଦା।
ଓଡ଼ିଶା ଦାଦା। ଆଉ ତୁ ଛିଡ଼ା ହେଲୁନି ସିଏମ୍ ପାଇଁ, ତୁ ଛିଡ଼ା ହେଲୁନି?
ସିଏମ୍ ପାଇଁ କାହିଁ ଠିଆ ହେବି? ମୁଁ ରାଜନୀତି କରେନି।
ତତେ ତ ବାଳ କେହି ଭୋଟ ଦେବେନି, ତୁ କାହିଁ ଛିଡ଼ା ହବୁ କି?
ଭୋଟ ଦେବେ ନ ଦେବେ ସେଇଟା ଅଲଗା କଥା। ସେଇଟା ଭୋଟ ଦେବେ ନ ଦେବେ ଏଇଟା ଅଲଗା କଥା।
ତତେ ତ କେହି ଚୁକେଇବେନି। ଆଉ ତୁ ରାଜନୀତିରେ କ'ଣ, ରାଜନୀତିର ତୁ ଅ ଅକ୍ଷର ଜାଣିଛୁ ନା ବେ?
ରାଜନୀତି ମୁଁ କରେଇନି।
ଆଁ?
ରାଜନୀତି ମୁଁ କରେଇନି।
କାହିଁ ଗାଡ଼ିରେ, କାହିଁ ଗାଡ଼ିରେ, କାହିଁ ଗାଡ଼ିରେ ସେ ବିଜେଡି, କାହିଁ ଗାଡ଼ିରେ ସେ
କହୁଛି କହିଲୁ ବାଳ, ତୁ କିଏ କହୁଛି କହିଲୁ?
ଆରେ ମୁଁ କିଏ ତୁ ପଛରେ ଜାଣିବୁ। ଶୁଣୁ, ମୁଁ କ'ଣ କହୁଛି ଶୁଣୁ। ମୁଁ କିଏ ତୁ ପଛରେ ଜାଣିବୁ, ମୁଁ ଏବେ କ'ଣ କହୁଛି ସେଇଟା ଶୁଣେ।
ହଁ।
ତୁ ଯୋଉ ୟୁଟ୍ୟୁବଟାକୁ କ'ଣ ମାନେ କ'ଣ ବାପାର ମାନେ ପର୍ସନାଲ ପ୍ରପର୍ଟି ଭାବି ଦେଇଛୁ ନା କ'ଣ?
ମୁଁ କାହିଁ ବାପାର ପର୍ସନାଲି ଭାବିବି?
ଏ ୟୁଟ୍ୟୁବ କାହାର ନୁହଁ, କାହାର ନୁହଁ ସେଇଟା ତୁ ଜାଣିବା କଥା।
କାହାର ନୁହଁ ତ।
ସେଇଟା ୟୁଟ୍ୟୁବ ଯିଏ ବନେଇଛି, ଯିଏ ତତେ କ'ଣ ଗୋଟେ ସ୍ପେଶାଲ ତତେ କହିଛି ତୁ ୟୁଟ୍ୟୁବରେ ହଣା ମରା କରିବୁ, ତୁ ଏଠି ଧମକ ଦବୁ ସମସ୍ତଙ୍କୁ?
ଏଠି ଦମ ଥିବା ଦରକାର, ମୋର ଅଛି। ଏଇଟା କଣ ଜାଣିଛୁ? ଆକୁ ପିଚା କହନ୍ତି। ଓଡ଼ିଆ, ପିଓର ଓଡ଼ିଆରେ କହନ୍ତି ଗାଣ୍ଡି।
କାଟିଦେବି, ମାରିଦେବି, ହାଣିଦେବି। ଏଇଟା କ'ଣ ବାପା ପ୍ରପର୍ଟି ଭାବୁଛୁ?
ବାପା ପ୍ରପର୍ଟି କାହିଁ ଭାବିବି? ଏଇଟା କଣ ହାଣିଦେବି, କାଟିଦେବି, ଫୋପାଡ଼ି ଦେବି, ଏଇଟା ଫିଲ୍ମରେ ବି ହଉଛି।
ଆରେ ତୁ ଛୁଆଟା ରେ, ତୁ ଛୁଆଟା।
ଆରେ ତୁ ଏବେ ବି ଛୁଆଟା ରେ।
ଡ୍ରାମା ହଉଛି, ନାଚ ହଉଛି, ସେଇଟା କାଟି ଦଉନ।
ସେଇଟା କାଟିଦିଅ, ଆମେ ଜାଣିବୁ ଯେ ନାଇଁ ନାଇଁ, କଟା ହେଇଗଲା।
ଆବେ, ସେଇଟା କାହିଁ କାଟିବୁ? ତୁ ୟୁଟ୍ୟୁବରେ ତୁ କହିବା ପାଇଁ କିଏ? ଶୁଣେ, ୟୁଟ୍ୟୁବ ମୁଁ ବି ଶୁଣେ।
ପ୍ଲାଟଫର୍ମ ଏଇଟା ହଉଛି।
ମୁଁ ବି ମୋ ଫୋନରେ ରିଚାର୍ଜ କରିକି ୟୁଟ୍ୟୁବଟାକୁ ଇନଷ୍ଟଲ୍ କରିଛି। ତା ମାନେ ନୁହଁ ତୁ ୟୁଟ୍ୟୁବରେ ତୁ ଏମିତି ଧମକ ଦବୁ ସମସ୍ତଙ୍କୁ ଫୋନ କରିକି। ରୁଡେ, ତୁ କେବେଠୁ ରୋଷ୍ଟିଂ ମାରିଲୁଣି ବେ?
ଦିଏନି, ମୁଁ ଓପନ ଦିଏ।
ଆରେ, ତତେ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ତୁ କେବେଠୁ ରୋଷ୍ଟ ଫୋଷ୍ଟ ମାରିଲୁଣି ବାଳ?
ମୁଁ କାହାକୁ ବାଳ ରୋଷ୍ଟ ମାରେନି। ମତେ ମାଇଲେ ମୁଁ ଛାଡେନି।
ଆଁ?
ମୁଁ କାହାକୁ ଆକ୍ଷେପ କରି ଦେଖାଇଲି ମୁଁ।
ଆକ୍ଷେପ କରି ଦେଖୁନୁ, ତୁ ଖାଲି କହୁଛୁ ଟାଙ୍କ କାଟିଦବୁ, ଗାଣ୍ଡି ପିଚା, ତୁ ଏଇଆ ସବୁ ଦେଖଉଛୁ।
अपने को सिर्फ पानी निकालना है।
ହଁ।
ଏଇଟା ସଂସ୍କାର?
ମତେ ମୋର ସଂସ୍କାର। ତମେ ଯଦି ଇଆଡୁ ସିଆଡୁ କହିବ, ମତେ ବି ଆସ। ମୁଁ ତ କାହା ନାଁରେ କହୁନି, ତମେ ମୋ ନାଁରେ କହିବାକୁ କିଏ? ତମେ କିଏ କହୁଛ କହିଲ ଆଗ?
ମୁଁ କିଏ? ଶୁଣେ, ତୁ ଯୋଉଠି ଭିଡିଓ ଅପଲୋଡ କରୁଛୁ, ମୁଁ ବି ସେଠି ଗୋଟେ ଅଡିଏନ୍ସ ଗୋଟେ। ୟୁଟ୍ୟୁବରେ ମୁଁ ବି ଭିଡିଓ ଦେଖେ, ମୋ ପଇସା ଖର୍ଚ୍ଚ କରେ, ରିଚାର୍ଜ କରିକି ଦେଖେ। ତତେ ମୁଁ କେବେ ରୋଷ୍ଟିଂରେ କେବେ ବାଳ ଦେଖିନି, ତତେ ମୁଁ କେବେ ରୋଷ୍ଟିଂରେ ଦେଖିନି।
ତମେ କିଏ କହୁନ? ମୋ ନମ୍ବର କୋଉଠି ପାଇଲ?
ଶୁଣେ, ମୁଁ ଛେଣ୍ଡି ପଦାରୁ କହୁଛି। ମୁଁ ବି ମୁଁ ଭିଡିଓ ଦେଖିଲି। ଶୁଣେ, ମୁଁ ଭିଡିଓ ଦେଖିଲି, ତୋ ଭିଡିଓ ବହୁତ ଆଗ୍ରେସିଭ ଅଛି। ଶୁଣେ।
କୋଉଠି ମୁଁ ଜାଣିନି।
ତୁ କେମିତି ଜାଣିବୁ? ତୁ ତ ସେଇ କଳା ଚଷମା ପିନ୍ଧିକି ବସିଲୁ ଗାଡି ଭିତରେ, ତୁ କେମିତି ଜାଣିବୁ?
କଳା ଚଷମାର ଭଲ ଦେଖାଯାଏ, ଜାଣିଛୁ ନା ନାଇଁ? କଳାରେ ଭଲ ଦେଖାଯାଏ।
କଳା ଚଷମାଟା କାଢିଲେ ସିନା ଦେଖିବୁ ତୁ ଦେଖିବୁ।
ଚଷମାରେ ଭଲ ଦେଖାଯାଏ।
ତୁ ସେ ମଦନପୁରରୁ ବାହାରିଲେ ସିନା ଦେଖିବୁ। ମଦନପୁର ପରେ ବି ଓଡିଶାରେ ଆହୁରି ଜାଗା ଅଛି ରେ।
ଆରେ, ମଦନପୁର ବାହାରିକି ମାର୍କେଟରେ ହିଁ ସଦାବେଳେ ବୁଲୁଛି।
ଯେ ମାର୍କେଟରୁ ଟିକେ ବାହାରେ।
ହଁ, ମାର୍କେଟରେ ବୁଲୁଛି, ମାର୍କେଟରୁ ବାହାରେ।
ତୁ ଗୋଟେ ମାନେ ଏତେ ଅଭଦ୍ର ଗୋଟେ, ତୁ ଗୋଟେ ଏମିତି କେମିତି ହେଇପାରିଲୁ, ମୁଁ ସେଇଟା ଭାବୁନି। ଅଙ୍କଲ ଆଣ୍ଟି ତ ନିହାତି ଭଲ ଲୋକ ଥିବେ, ମୁଁ ଜାଣିଛି ମଉସା ମାଉସୀ ଦି ଜଣ ବହୁତ ଭଲ ଲୋକ ଥିବେ। ତୁ ଏମିତି କେମିତି ହେଇଗଲୁ, ମୁଁ ସେଇଟା ଭାବୁଛି।
ଅଭଦ୍ର ଲୋକ ମୁଁ ନୁହଁ, ଅଭଦ୍ର।
ତୁ ଗୋଟେ ମତେ ଗୋଟେ ଆଗରୁ ଗୋଟେ ତୋ ଭିଡିଓ ଦେଖିବା ପାଇଁ ଭଲ ଲାଗୁଥିଲା। ତୁ ଗୋଟେ ଜୟ ଶ୍ରୀରାମ କହୁଥିଲୁ, ମତେ ଗୋଟେ ଭଲ ଲାଗୁଥିଲା। ଏତେ ପିଲା ତୋତେ ଭଲ ପାଉଥିଲେ। ତୁ ଗୋଟେ କଣ ଏମିତି ମାନେ ଭିଡିଓ ଗୋଟେ ଓପନ ଗାଳି ଦଉଛୁ, ତୁ ବାଡେଇବୁ ମାରିବୁ, ତୁ କଣ ଗ୍ୟାଙ୍ଗଷ୍ଟର?
କଣ କହୁଛି? ମୁଁ ଗାଳି ଦଉନି।
ନା, ତୁ ଲରେନ୍ସ ବିଷ୍ଣୋଇକୁ ଫଲୋ କରୁଛୁ ନା କଣ?
ହଁ, ନା, ସଞ୍ଜୟ ଦତ୍ତ।
ଆଉ ସଞ୍ଜୟ ଦତ୍ତକୁ ଫଲୋ କରୁଛୁ? ସଞ୍ଜୟ ଦତ୍ତ କଣ ଏମିତି ଓପନ କହୁଛି, ମୁଁ ତୋତେ ବାଡେଇ ଦେବି, ତୁ ମଦନପୁର ଆ?
ଡାଇରେକ୍ଟ ଓପନ କୁହେ।
ଆଁ, ତୁ କଣ କହୁଛୁ ଗାଡି ପାର୍କ କରେଇଦେବୁନି ସାଲେପୁର ପର୍ଯ୍ୟନ୍ତ? କଣ ତୁ କଣ ଭାବୁଛୁ କଣ ମନେ ମନେ?
ଗାଡି ନା ନା, ଗାଡି ପାରି କରେଇ ଦେବୁନି। ଯୋଉ ମତେ ତମେ କିଏ କହୁଛ କହିଲ ମତେ ଆଗ।
ମୁଁ କିଏ କହୁଛି ଯଦି ଜାଣିବା ପାଇଁ ଚାହୁଁଛୁ, ତାହେଲେ ଛେଣ୍ଡି ପଦା କାଚ କାଚ ମଣି ମଣି, କାହା ଜିରେ କେତେ ପାଣି ଜାଗା ମୁଣ୍ଡରେ ଜଣାଜଣି।
टपाटप टपाटप टपाटप।
ସେ ଛେଣ୍ଡି ପତା ହଉ କି ସେ ଇଏ ପତା ହଉ, ସେଥିରେ ମୋର କିଛି ଲେନଦେନ ନାହିଁ।
ତୁ ଶୁଣେ, ତୁ ଗୋଟେ ବିଜେଡିର ଗୋଟେ କର୍ମକର୍ତ୍ତା ଅଛୁ, ତୁ ଗୋଟେ ଲୋକଙ୍କର ଗୋଟେ ସେବା କରୁଛୁ, ମତେ ଭାରି ଖୁସି ଲାଗେ। ଏ ଶୁଣେ।
ବିଜେଡି ନା, ମୁଁ ଜନତା।
ଶୁଣେ, ତୋ ରିଲ୍ ଶୁଣେ, ତୋ ରିଲ୍ ମୁଁ ଦେଖେ, ମତେ ଭଲ ଲାଗେ ତୋ ରିଲ୍ ହେଲା କି ହଁ, ଗୋଟେ ଜୟ ଶ୍ରୀରାମ ନାଇଁ ଗୋଟେ ଭଲ କଥା କହିକି ରିଲ୍ ଫିଲ୍ ଗୋଟେ କରୁଛି ଗୋଟେ ପିଲା। ଇଏ ଗୋଟେ କଣ, ତୁ ଗୋଟେ ଓପନ କଣ କହୁଛୁ, ତୁ ହାଣିଦେବୁ ମାରିଦେବୁ, ତୁ କଣ ଗୁଣ୍ଡା?
ମୁଁ ଗୁଣ୍ଡା ନୁହଁରେ।
ଆରେ, ତୁ ଜାଣିଛୁ ନା ନାଇଁ, ସକାଳେ ମୁଁ ବି ଆଜି ଗୋଟେ ହାଣି ଦେଇଛି।
ସତରେ?
ହଁ, କାଠ ଖଣ୍ଡେ ଗୋଟେ ହାଣି ଦେଇଛି। ସେ ନ୍ୟୁଜ୍ ବାଲା ଏବେ ଯାଏଁ ଛାଡି ନାହାନ୍ତି ରେ।
ଛାଡି ନାହାନ୍ତି?
ନା, ନ୍ୟୁଜ୍ ବାଲା ଏବେ ଯାଏଁ ଛାଡି ନାହାନ୍ତି। ତୁ ସିନା ପଇସା ମଦନପୁରରେ ରେ ଭାଇ।
ତୁ ସେ ମଦନ
ଆଉ ତୁ ସେଇ ଛେଣ୍ଡି ପତରେ।
ଆରେ, ଚେଣ୍ଡି ପଦା କଣ, ୱାର୍ଲଡ ଜାଣିଛି, ୱାର୍ଲଡ ଜାଣିଛି ମତେ।
ହଁ, ସେ ୱାର୍ଲଡ ଜାଣିଲେ ୱାର୍ଲଡ।
ତୋ କଥାରୁ ଲାଗୁଛି।
ଜାଣିଲେ ମୋର କଣ କେଚୁବ?
ଶୁଣେ ଶୁଣେ, ତୋ କଥାରେ ଲାଗୁଛି ତୋ ନାଁରେ ଯେତିକି ସବୁ ଆଲିଗେସନ ଲାଗୁଛି ସବୁ ସତ। ଆଉ ତୋ ଗୋଟେ ଭଗାଲିଆ ଗୋଟେ ପବନଟା ତୁ ଗୋଟେ, ଆଉ ସେଇ ମଦନପୁର ଭିତରେ।
ଜୟ ଶ୍ରୀରାମ।
କି କଣ ସେଟା?
ବିଶେଷ କରି ତୁ ଯୋଉ ଭିଡିଓରେ କଣ ତାଙ୍କ ଟିକେ ତୁ ମୋ ସାମ୍ନାରେ ପଡା, ମୁଁ ମେସିନ କାଟିଦେବି ପୁରା। ବାଜିବ ବାଉଁଶ ନା ବାଜିବ ବଇଁଶୀ? ହ୍ୟାଲୋ।
ହଁ, ହ୍ୟାଲୋ।
ହ୍ୟାଲୋ।
ହଉ ହଉ, ମୁଁ ଟିକେ ଜାମରେ ଅଛି, କଥା ହଉଛି ତମ।
କାଇଁ ଡରିଗଲୁ କି?
ଆଉ ଥରେ, ଆଉ ଥରେ ଭାଇ।
ଭାଇ କହୁଛନ୍ତି ମୁଁ ଟିକେ ଜାମରେ ଅଛି, ମୁଁ କଣ କରୁଛି?
ଆଉ ଥରେ ଲଗା, ଆଉ ଥରେ ଲଗା, ଆଉ ଥରେ ଲଗା।
ମୋ ବଡ ଭାଇ ଓଭର କରିଦେଇଛି ମୋ ଭାଇ, sorry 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 my brother, sorry. ମୁଁ ବହୁତ ଭଲ ପାଏ। ଓହ, କେତେ ବଢିଆ ଗୀତ ରଖିଛ। ଆରେ।
ପରେ କଥା ହଉଛି ତମ ସହିତ।
ଆରେ, ତୁ କଣ ଗଜପତି ଅଗ? ତୁ କଣ ଗଜପତି? ଆରେ ଏ ଏ, ତୁ କଣ ଗଜପତି ଅଗ?
ଫୋନ କାଇଁ କାଟ?
ଏ, ଫୋନଟା କାଇଁ କାଟିଲୁ କିରେ? ଏ, ଫୋନଟା କାଇଁ କାଟିଲୁ କିରେ? ଚୁପ୍, ଏକଦମ ଚୁପ୍। ତୁ ଭାଇ।
ଆଉ ଉଠେଇବନି, ଆଉ ଉଠଉନାହାନ୍ତି। ଆଉ ଫୋନ ଉଠଉନାହାନ୍ତି।
କହିଲି ପରା ମୁଁ।
ଆରେ, ତୁ ପଚାରିକି ଫୋନଟା କାଟୁଛୁ, ତୁ କଣ ଗଜପତି ଅଗ? ଆରେ, ତୁ କାହାକୁ ପଚାରିକି ଫୋନ କରୁଛୁ? ଭଡ ଭଡ ସେକିବି ଅନାନି, ଭଡ ଭଡ ସେକିବି। ଚପ୍, ଭଡ ଭଡ ସେକିବି ଏଇନା। ପୁତୁଲା, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। କିଏ?
ଏ ଓଏ ମିଲାନ କହୁଛି, ଆସୁ କହୁଛି ବା।
ଆସୁ।
ଭାଇ, ମୋ ତଣ୍ଟି ବସିଗଲାଣି ଭାଇ ଚିଲେଇ ଚିଲେଇକି। ପ୍ରାଙ୍କ କଲଟେ କରୁଥିଲି, ମଜା କରୁଥିଲି। ମୋ ବଡ ଭାଇ ତ ରାଗିବନି। ଗୋଟେ ବସିଥିଲି ବସିଥିଲି, ମୁଁ କହିଲି ପୁତୁଲା ଟିକେ ଫୋନ ମାରେ। ପୁତୁଲା, କଣ ସବୁ ଚାଲିଛି ୟୁଟ୍ୟୁବରେ ସବୁ, ଏଇ ସବୁ ଜିନିଷ ସବୁ କଣ ସବୁ ଚାଲିଛି, ମୁଁ ପୁତୁଲା ଟିକେ ଫୋନ ମାରେ ଟିକେ।
କାଇଁ ରାଗିବି? କିଏ ଫୋନ କରିଥିବ, କାଇଁ ଗୁଡାକ କିଏ ହେଇଥିବ, କିଏ ସାଙ୍ଗସାଥି ହେଇଥିବ, ରାଗିବ।
ଆଉ ଭଲଟି ଭାଇ ସବୁ?
ହଁ, ସେମିତି ଆଉ।
ଆଉ କୋଉଠି ଏଇନା?
ଏଇନା ଅଛି ଏଠି ସିଆରପିଠି।
ଆଚ୍ଛା, ଭୁବନେଶ୍ୱର ଆଡେ ଆସିଛ ତାହେଲେ?
ହୁଁ।
ଆଉ ଜିମ୍, ମୋ ଭାଇର ଗୋଟେ ଜିମ୍ ଓପନ ହବାର ଥିଲା, ମୁଁ ଶୁଣିଥିଲି। କେବେ କଣ ଓପନ ହବ? ଆମ ଅଡିଏନ୍ସ ବି ଦେଖୁଛନ୍ତି।
ଜିମ୍ ଓପନ ହବ ଫେବୃଆରୀରେ।
ଫେବୃଆରୀ ଓପନ ହବ।
ଆଉ ଫିତା କାଟିବୁ ତୁ ତ।
ଏ ନା, ବଡ ଭାଇ ଗୁଡା ଅଛନ୍ତି, ଆମେ ସାନ ଭାଇ ଗୁଡା ପରା।
ଯାହାହେଲେ।
ଆମେ ସବୁବେଳେ ଅଛୁ, ଆମେ ସବୁବେଳେ ଅଛୁ।
ରେଡି ରେଡି, ଏଇ ତ ଭାଇମାନଙ୍କ ସାଥ ହେଲେ ରେଡି।
ମୁଁ ଏଇନା ଭିଡିଓ ଦେଖୁଥିଲି ତମର, ଦେଖି ଜଷ୍ଟ ତମର ଭିଡିଓ ଅପଲୋଡ ହେଲା, ମୁଁ ତମକୁ କଲଟା ମାରିଲି।
ହଁ, ଏଇ ଯୋଉ ଏବେ ଏବେ ତ।
ହଁ, ଏବେ ଏବେ ଯୋଉ ଭିଡିଓଟା ଅପଲୋଡ ହେଲା, ମୁଁ ଦେଖିଲି। ଏଇଠି ମୋ ସାଙ୍ଗସାଥି ଏଇଟା ବସିକି ଦେଖୁଥିଲୁ, ମୁଁ ତାପରେ ତମକୁ କଲଟା ମାରିଲି। ମୁଁ କହିଲି ପୁତୁରା ଏଇଟା କଲ୍ ମାରେ, କଣ କେମିତି ଅଛନ୍ତି, କଣ ଚାଲିଛି ସବୁ। ଭାଇ ମୋର ୟୁଟ୍ୟୁବର ହେଇଗଲାଣି, ଆଉ କଣ ଭାଇ ମୋର ଗୋଟେ
ପ୍ରାଙ୍କ ଟିକେ ହଉଥିଲା।
ଭାଇ ମୋର ୟୁଟ୍ୟୁବର ହେଇଗଲାଣି, ଆଉ କଣ।
ଆଉ ଟ୍ରାଫିକ ରହିଗଲି ତ ଟିକେ ଚିଡିଗଲି।
ଠିକ ଠିକ ମୋ ଭାଇ, ରହିଲି ଭାଇ, ଜୟ ଶ୍ରୀରାମ।
ହଁ,
ଜୟ ଶ୍ରୀରାମ ଭାଇ। ଭାଇ, ସେ ଗାଡ଼ି ଫାଡ଼ି ଚଲାଉଛନ୍ତି ନା କୋଉ କାମରେ ଗୋଟେ ସେ ଅଛନ୍ତି ଟିକେ, ତ ବେଶୀ ଇରିଟେଟ୍ କରିବାଟା ବି ଭଲ କଥା ନା, କାହିଁକିନା ତାଙ୍କର ଏଇନା ୟୁଟ୍ୟୁବରେ ଏଇନା ଯେଉଁ ଜିନିଷ ସବୁ ଚାଲିଛି, ବାକି ଅଲଗା କାମ ବି ତାଙ୍କର ରହୁଛି, ତ ବେଶୀ ହଇରାଣ କରିବାଟା ବି ଭଲ କଥା ନୁହେଁ। ତ ମୁଁ ଏତିକି କଥା କହିବି, ଯେଉଁମାନେ ବି ୟୁଟ୍ୟୁବରେ ରୋଷ୍ଟ ବଗେରା ମାରୁଛ ସବୁ, ସେମାନେ ତ ପୁତୁଲ ଭାଇ ମୋଠୁ ବଡ଼, ତୁଷାର ଭାଇ ବି ବୟସରେ ବଡ଼ ହେବେ ମୋଠୁ, ତ ତାଙ୍କର ମେଚୁରିଟି ମୋଠୁ ଅଧିକା। ତ ଏଠିକା ଯେଉଁ ଅଡ଼ିଏନ୍ସ ମାନେ ରହିଲେ ନା, ସେମାନେ ସବୁବେଳେ ଚେଷ୍ଟା କରନ୍ତି କି କେଉଁଠୁ ଆମେ କାହା ଘରେ ଜିରା ଫୁଟଣ ଫୁଟୁଛି ଆମେ ସେଇଟା ଦେଖିବୁ, ଆଜି କାହା ଘରେ କ'ଣ ରୋଷେଇ ହେଲା, କାହା ଘରେ ଭେଜ୍ ହେଲା, କାହା ଘରେ ନନଭେଜ୍ ହେଲା, କିଏ କ'ଣ କଲା, କିଏ କେଉଁଠି କଳି ଝଗଡ଼ା ଲାଗିଲା, ସେଇଗୁଡ଼ା ସବୁ ଦେଖିବା ପାଇଁ ଅଧିକା ଇଣ୍ଟରେଷ୍ଟ ନିଅନ୍ତି। ତ ଏଥିରେ ତମର ନିଜର ମାନେ ଇଜ୍ଜତ ଯାଉଛି। ତମେ ଯେଉଁ ୟୁଟ୍ୟୁବରେ ଯେଉଁ ଏମିତି ସବୁ ତୁ ତାକୁ ଆସିଲେ ମୁଁ ମାରିଦେବି, ମୁଁ ତୋତେ ଦେଖିନେବି, ତୋ ଭିଡ଼ିଓ ମୁଁ ଛାଡ଼ିଦେବି, କିଛିଟା ଗୋଟେ ଜିନିଷ ସୋସିଆଲ ମିଡ଼ିଆରୁ ବାହାରେ ବି ଗୋଟେ କିଛି ଦୁନିଆ ଥାଏ, ସମସ୍ତଙ୍କର ଗୋଟେ ପର୍ସନାଲ ଲାଇଫ୍ ଥାଏ, ଗୋଟେ ପ୍ରାଇଭେଟ୍ ଲାଇଫ୍ ଥାଏ ଗୋଟେ, ସେଇଟାକୁ ସୋସିଆଲ ମିଡ଼ିଆକୁ ଆଣିବା କେତେ ଦୂର ଠିକ୍, ଏଇଟା ଆପଣମାନେ ନିହାତି କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ମୁଁ ତ ୟୁଟ୍ୟୁବରେ ରୋଷ୍ଟ ଫୋଷ୍ଟ ଭିଡ଼ିଓ ବନାଇନି ମୁଁ, ତ ସେମାନେ ସବୁ ରୋଷ୍ଟ ଭିଡ଼ିଓ ବନାନ୍ତି। ରୋଷ୍ଟ ଭିଡ଼ିଓ ମୋତେ ବି ବହୁତ ଭଲ ଲାଗେ। ଯେତେବେଳେ ଏଲଭିସ୍ର ରୋଷ୍ଟ ମୁଁ ଦେଖେ, ଧ୍ରୁବ ରାଠିଙ୍କ ରୋଷ୍ଟ ମୁଁ ଦେଖେ, ସମସ୍ତଙ୍କର ରୋଷ୍ଟ କରିବାର ତରିକାଟା ସବୁ ଅଲଗା ଅଲଗା। ଯେତେବେଳେ ଧ୍ରୁବ ରାଠି ଯେତେବେଳେ ରୋଷ୍ଟ ବନାନ୍ତି, ଯେତେବେଳେ ମୁଁ ତାଙ୍କ ରୋଷ୍ଟ ଦେଖେ, ସେ ବହୁତ କିଛି ଜିନିଷ ମାନେ କ'ଣ କହିଲ ଦେଖନ୍ତି, ମାନେ ରିସର୍ଚ୍ଚ କରନ୍ତି, ତାପରେ ଯାଇକିନା ରୋଷ୍ଟ କରନ୍ତି। ଆଉ କ୍ୟାରି ମିନାଟି ହେଇଗଲା, ସେ ଗୋଟେ ଫନ୍ ୱେରେ ରୋଷ୍ଟ କରନ୍ତି, ଗୋଟେ ହସି ମଜାକରେ ସେ ରୋଷ୍ଟ କରନ୍ତି, ଭଲ ଲାଗେ ତାଙ୍କ ରୋଷ୍ଟ ଦେଖିବା ପାଇଁ। କିନ୍ତୁ ଆମ ଓଡ଼ିଶାର କ୍ରିଏଟର୍ସ ମାନେ ଆମକୁ ଲୋକମାନେ ଦେଖୁଛନ୍ତି, ଆମେ ଯଦି ଆମେ ଯେମିତି କରିବା ଆମକୁ ଲୋକମାନେ ଫଲୋ ସେମିତି କରିବେ। ଛୋଟ ଛୋଟ ଛୁଆମାନେ ବି ଦେଖୁଛନ୍ତି। ଫାର୍ଷ୍ଟ ଫାର୍ଷ୍ଟ ମୁଁ ଯେତେବେଳେ ଇନଷ୍ଟାଗ୍ରାମରେ ଯେତେବେଳେ ଭିଡ଼ିଓ ବନାଉଥିଲି, ସ୍ଲାଙ୍ଗସ୍ ଭିଡ଼ିଓ ଯେତେବେଳେ ବନାଉଥିଲି, ମୁଁ ଧୀରେ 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 ସମୟ ସହିତ ମୁଁ ବି ସେଟାକୁ ଚେଞ୍ଜ କଲି, କାହିଁକିନା ଛୋଟ ଛୋଟ ଛୁଆମାନେ ମୋତେ ଦେଖୁଛନ୍ତି। ଯଦି ମୁଁ ଏମିତି ବନେଇବି ତାହେଲେ ସେ ମୋଠୁ କ'ଣ ଶିଖିବେ? ମୁଁ ଯଦି ଭଲ କଣ୍ଟେଣ୍ଟ ବନେଇବି, ସେ ବି ମୋଠୁ ଇନ୍ସପାୟାର୍ଡ଼ ହେବେ କି ନାଇଁ ଭାଇ ଏମିତି ବନଉଛନ୍ତି, ଆମେ ବି ଏମିତି ବନେଇବୁ, ଗୋଟେ ଗୁଡ୍ ୱେରେ ସେମାନେ ଯିବେ। ଯଦି ମୁଁ ତାଙ୍କୁ ଇନଫ୍ଲୁଏନ୍ସ ଏମିତି କରିବି, ଗୋଟେ ଖରାପ ୱେରେ ଇନଫ୍ଲୁଏନ୍ସ କରିବି, ତ ସେମାନେ ବି ସେଇ ୱେରେ ହିଁ ଯିବେ। ପୁତୁଲ ଭାଇ ତ ଗାଡ଼ି ଚଲାଉଛନ୍ତି, ଗୋଟେ ବ୍ୟସ୍ତ ଅଛନ୍ତି, ମୁଁ ବେଶୀ କଥା ହେଇପାରିନି, ମୁଁ ପରେ ତାଙ୍କ ସହିତ କଥା ହେବି। ଦୁଇ ଜଣଙ୍କ ଭିତରେ ଯାହା ବି କିଛି ହେଇଛି, ମ୍ୟୁଚୁଆଲି ଚେଷ୍ଟା କର ସେ ଜିନିଷ ଠିକ୍ କରିବା ପାଇଁ। ତମ ଦୁଇ ଜଣଙ୍କ ଭିତରେ ଯାହା ବି କିଛି ହେଇଛି, ପର୍ସନାଲି କଲ୍ ବଲ୍ କରିକିନା ଦେଖା କରିକିନା ସେ ଜିନିଷଟାକୁ ସଲ୍ଭ କର। ଭଲ ଲାଗୁନି, କାହିଁକିନା ତମେ ବି ଭାଇ, ସେ ବି ଭାଇ, ୟୁଟ୍ୟୁବରେ ଏ ଜିନିଷ ଦେଖିଲା ବେଳକୁ ଜମା ବି ଭଲ ଲାଗୁନି। ସୋସିଆଲ ମିଡ଼ିଆଟା ବାଟ ନୁହଁ ଭାଇ ଏ ଜିନିଷ ସବୁ। ତମେ ଗୋଟେ ଭିଡ଼ିଓ ବନେଇବ, ସେ ତମ ପାଇଁ ଆଉ ଗୋଟେ ଭିଡ଼ିଓ ବନେଇବ, ତମେ ପୁଣି ବନେଇବ, ସେ ତମ ପାଇଁ ବନେଇବ, ତ ଏଇଟା ସଲ୍ୟୁସନ୍ ନୁହେଁ ନା ଭାଇ। ତମର ବି ଭ୍ୟୁ ଆସୁଛି, ତମର ବି ଭ୍ୟୁ ଆସୁଛି, ଏଇଟା କେତେ ଦିନ ପାଇଁ ଭାଇ? ଅଳ୍ପ ଦିନ ପାଇଁ। କିନ୍ତୁ ଯେଉଁ ମାନ ଇଜ୍ଜତଟା ଯେଉଁ ଯିବ, ସେଇଟା ଲୋକଙ୍କ ମନରେ ସବୁଦିନ ପାଇଁ ରହିଯିବ, ଆରେ ତା କ୍ୟାରେକ୍ଟରଟା ଏମିତି। ପୁତୁଲ ଭାଇ, ତମେ ତ ସବୁବେଳେ ଭିଡ଼ିଓରେ କି ମୋତେ ଷ୍ଟେଜ୍ରେ ଗେଷ୍ଟ କରିକି ଡାକନ୍ତି, ଚିଫ୍ ଗେଷ୍ଟ କରିକିନା ଡାକନ୍ତି। ଭାଇ, ଗୋଟେ କଥା ଭାବ, ଯେତେବେଳେ ତମେ ଷ୍ଟେଜ୍ରେ ବସିଥିବ, ଚିଫ୍ ଗେଷ୍ଟ ହେଇକିନା ଯେତେବେଳେ ଷ୍ଟେଜ୍ରେ ବସିଥିବ, ତଳୁ ଦୁଇ ତିନିଟା ପିଲା ଚିଲେଇବେ, ଏ ଝାବଡ଼ଟା, ଏ ଛପରିଟା, ଭଲ ଲାଗେ କି ଭାଇ ସେ ଜିନିଷ?
ହଁ, ପୁତୁଲ ଭାଇ ତ ଏମିତି ମୁଁ ଦେଖିଛି ତାଙ୍କର ବହୁତ ଜୟ ଶ୍ରୀରାମ ଯେତେବେଳେ କୁହନ୍ତି ନା ଭିଡ଼ିଓ ବନା ଷ୍ଟାର୍ଟିଂରୁ, ମୋତେ ଭାରି ଭଲ ଲାଗେ। ଆଉ ଭୁବନେଶ୍ୱର ମୁଣ୍ଡା, ତୁଷାର ଭାଇ, ତମେ ଗୋଟେ ଏଜୁକେଟେଡ଼ ଫ୍ୟାମିଲିର ପିଲା, ତ ଏଇ ଜିନିଷ କେତେ ଦୂର ଠିକ୍ ଭାଇ? ସୋସିଆଲ ମିଡ଼ିଆରେ ତମର ବି ଇଜ୍ଜତ ଯାଉଛି, ତାଙ୍କର ବି ଇଜ୍ଜତ ଯାଉଛି। ଦେଖ, ତମ ଦୁଇ ଜଣଙ୍କ ମ୍ୟାଟର ଭିତରେ ନିହାର ଭାଇ ବି ପଶିଲେ, ତାଙ୍କର ଗୋଟେ ପ୍ରଫେସନ୍ ଅଲଗା, ସିଏ ୟା ଭିତରେ ଅଳିଆ ଭିତରେ ପଶିକିନା ସିଏ ବି ଘାଣ୍ଟି ହେଉଛନ୍ତି। ରୋଷ୍ଟ ବନାଅ ଭାଇ, ରୋଷ୍ଟ ବନାଅ ଭାଇ, roasting is the content. Roast ବନାଅ ଭାଇ, ଗୋଟେ ଫନ୍ ୱେରେ ରୋଷ୍ଟ ବନାଅ, କାହାକୁ ପର୍ଟିକୁଲାରଲି ପଏଣ୍ଟ କରିକିନା କାହାକୁ ରୋଷ୍ଟ ବନାଅନି। ହଁ, ହେଇଗଲା ହେଇଗଲା, ତାର କିଛି ଫଲ୍ଟ ତମେ ଦେଖେଇଦେଲ, ହେଇଗଲା ହେଇଗଲା, ଛାଡ଼, କିଛି ନୂଆ କଣ୍ଟେଣ୍ଟ ଚେଷ୍ଟା କର। ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି, ବେଶୀ ଲମ୍ବା ଗପିଆନି, କାହିଁକିନା ମୁଁ ତ ରୋଷ୍ଟର ନୁହଁ ଭାଇ। I Hope ଆପଣମାନେ ଟିକେ ଏନ୍ଜୟ କରିଥିବେ। ଆପଣମାନଙ୍କୁ ମଧ୍ୟ କହୁଛି, ଆପଣମାନେ ଯେଉଁ ୟା କମେଣ୍ଟସରେ ଲେଖୁଛନ୍ତି ଯାଇକିନା, ଭାଇ ସେ ଡରିଗଲା, ଭାଇ ଆହୁରି ତାକୁ ରୋଷ୍ଟ ବନାଅ, ଭାଇ ସେ ଏମିତି କହିଥିଲା ତମ ବିଷୟରେ, ତମେ ଆହୁରି ରିପ୍ଲାଏ ଦିଅ, ଭାଇ ଏଇଟା ଭୁଲ ଜିନିଷ ଭାଇ। ତମମାନେ ଆହୁରି ମାନେ ତାଙ୍କୁ କ'ଣ କହିଲ ମୋଟିଭେଟ୍ କରୁଛ ଏଇ ଜିନିଷ ସବୁ କରିବା ପାଇଁ, ଖରାପ ଜିନିଷ କରିବା ପାଇଁ ଆହୁରି ତମେ ମୋଟିଭେଟ୍ କରୁଛ। ତମମାନେ ତାଙ୍କୁ ବି ସବସ୍କ୍ରାଇବ୍ କରୁଛ, ତମେ ତାଙ୍କୁ ବି ସବସ୍କ୍ରାଇବ୍ କରୁଛ। ତମେ ଚେଷ୍ଟା କର କି ଦୁଇ ଜଣ ଦୁଇ ଜଣଙ୍କ ଭିତରେ ଗୋଟେ ମ୍ୟୁଚୁଆଲି ଗୋଟେ ଠିକ୍ କରିବା ପାଇଁ। ତମମାନେ ଯଦି ଏମିତି କମେଣ୍ଟ ସେକ୍ସନରେ ଲେଖିବ କି ଭାଇ ଆହୁରି ଭିଡ଼ିଓ ବନାଅ, ରିପ୍ଲାଏ ଭିଡ଼ିଓ ବନାଅ, ସେମାନେ ତ ବନେଇବେ ନା ଭାଇ। ଜନତା ଭାଇ କାହାରି ନୁହନ୍ତି ଭାଇ, ଏଇଟା ସତ କଥା ଭାଇ, ଏଇଠୁ କହୁଛି ଭାଇ, ଲୋକ କାହାରି ନୁହନ୍ତି ଭାଇ। ତମକୁ ବି ଦେଖୁଛନ୍ତି, ତାକୁ ବି ଦେଖୁଛନ୍ତି, ତମ କମେଣ୍ଟ ସେକ୍ସନରେ ବି ଲେଖୁଛନ୍ତି ଭାଇ ତାକୁ ରିପ୍ଲାଏ ଭିଡ଼ିଓ ବନା, ତାଙ୍କ କମେଣ୍ଟ ସେକ୍ସନ ବି ଲେଖୁଛନ୍ତି ତାକୁ ରିପ୍ଲାଏ ଭିଡ଼ିଓ ବନା। ତ ଲୋକ ଏଠି କାହାରି ନୁହଁ ଭାଇ। ଭଲ ଭଲ କଣ୍ଟେଣ୍ଟ ବନାନ୍ତୁ। ଆମ ଓଡ଼ିଶା ଗୋଟେ ସଂସ୍କୃତି, ଗୋଟେ କଳାର ରାଜ୍ୟ ଆମର। ତ ଚେଷ୍ଟା କରିକି ଆମ କଳା ସଂସ୍କୃତିକୁ କେମିତି ଆଗକୁ ନେବା। ତ ଏଇସବୁ ଫାଲତୁ ଜିନିଷରେ ପଶିବାନି ଆମେ। ତ ବେଶୀ ଲମ୍ବା କରିବିନି ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। Till then take care. Jay Shriram, Jay Jagannath, love you all.